କବିତାର ଶୀର୍ଷକ ଅଛି କ୍ଷମାପ୍ରାର୍ଥିନୀ। ଆସ ହେ ମଣିଷ ରୂପୀ ଯମ, ନାଶିଦିଅ ହେ ମୋ ସଂସାର, ମୋ ପ୍ରାଣ ଓ ମନକୁ। ପ୍ରିୟଜନମାନେ ଶବକୁ ଉଠେଇ ଉଠେଇ ଥକିଯିବେ ତାଙ୍କ ସେ ଗେହ୍ଲି ଧନକୁ। ପରମ ଶାନ୍ତି ଓ ଅଚିନ୍ତାରେ ପଡ଼ି ରହିଥିବି ମୁଁ ଯିବା ପାଇଁ ମଶାଣିପୁରକୁ। ଆରେ ଛଣ ବାଉଁଶର କୋକେଇ ଖୁଞ୍ଜି ମତେ ଉଠେଇ ନେଇଯାଅ କିଛି ଦୂରକୁ, ଆଉ ଲଦି ଦିଅ ମୋ ଉପରେ ଅପରାଧୀ ହେବାର ଖଣ୍ଡ ଖଣ୍ଡ କାଠ। ଘେରିଯାଅ, ସେଥିରେ ଛିଞ୍ଚି ଦିଅ ମୁଁ କରିଥିବା ଦୋଷର ଟୋପା ଟୋପା ଘିଅ। ଫେରିଯାଅ ପରେ ତୁମ୍ଭ ଦ୍ୱାରା ଲଗାଯାଇଥିବା ଲାଞ୍ଛନାର ନିଆଁ ଫିଙ୍ଗି ଦିଅ ଚୁଇଁ ଉପରକୁ ଏବଂ ପୋଡ଼ି ଭସ୍ମ ହେବାକୁ ଦିଅ ହେ ହୀନ, ନିମ୍ନ ଓ ବ୍ୟଭିଚାରିଣୀର ଖପରକୁ। ଶେଷରେ ଗୋଟେଇ ନିଅ ତୁମ୍ଭ ମନ ପରି ଥଣ୍ଡା ହୋଇଯାଇଥିବା ମୋ ପାଉଁଶକୁ, ବିସର୍ଜନ ପାଇଁ ନେଇଯାଅ କୌଣସି ଏକ ନିର୍ଜନ ନର୍ଦ୍ଦମାକୁ ଏ ଉଆଁସକୁ।